ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ବଲିଉଡ ଅଭିନେତ୍ରୀ ତାପସୀ ପନ୍ନୁ ଏବଂ ଚଳଚ୍ଚିତ୍ର ନିର୍ମାତା ଅନୁରାଗ କଶ୍ୟପଙ୍କ ସମ୍ପତ୍ତି ଉପରେ ଆୟକର ବିଭାଗର ଚଢ଼ାଉ। ଉଭୟଙ୍କ ଅନେକ ବାସଭବନ, କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। ଆମେରିକା ସେନା ଥିବା ଇରାକ ବିମାନ ଘାଟିରେ 10 ରକେଟ୍ ମାଡ଼। 20 ଦିନରେ ଏହା ଇରାକର ଦ୍ୱିତୀୟ ରକେଟ୍ ଆକ୍ରମଣ। ଆକ୍ରମଣରେ କେହି ମୃତାହତ ହୋଇନଥିବା ସୂଚନା। ଭଞ୍ଜନଗରରେ ଅଭାବନୀୟ ଘଟଣା। ସ୍କୁଲରେ ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳକୁ ନେଇ ଛୁରାମାଡ଼, ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ପୋଖରାନ ଫାୟାରିଂ ରେଞ୍ଜରେ ଅଭ୍ୟାସ ବେଳେ ଫାଟିଲା ବନ୍ଧୁକର ବ୍ୟାରେଲ, ବିଏସ୍ଏଫ୍ ଯବାନ ଶହୀଦ। ସମ୍ବଲପୁର ବରେଇପାଲି ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ତିନି ବାଇକ୍ ଆରୋହୀ ମୃତ। ମୃତକମାନେ ହୀରାକୁଦ ଅଞ୍ଚଳର ବୋଲି ସୂଚନା। ରାଜ୍ୟରେ ଚିହ୍ନଟ ହେଲେ ପୁଣି 97 ନୂଆ ଆକ୍ରାନ୍ତ। 9 ଫେବୃଆରୀ ପରେ ଗୋଟିଏ ଦିନରେ ସର୍ବାଧିକ ପଜିଟିଭ୍ ଆକ୍ରାନ୍ତ ଆସିଥିବା ସୂଚନା। ଶିମିଳିପାଳ ଅଭୟାରଣ୍ୟରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଲେ 850 କର୍ମଚାରୀଙ୍କ ସମେତ 250 ଜଙ୍ଗଲ ଜଗୁଆଳି। ଝାରପଡ଼ା ଜେଲରେ ପହଞ୍ଚିଲେ ଅଞ୍ଜନା ମିଶ୍ର। 11 ଜଣଙ୍କ ଭିତରୁ ଅଭିଯୁକ୍ତ ବିମନକୁ ଚିହ୍ନିବେ ଅଞ୍ଜନା। ମହାପ୍ରଭୁଙ୍କ ବନକ ଲାଗି ନୀତି ପାଇଁ ଅପରାହ୍ନରୁ ରାତି 8ଟା ଯାଏଁ ବନ୍ଦ ରହିବ ଜଗା ଦର୍ଶନ। ଏହି ସମୟରେ 4 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ କୋଭିଡ ପରୀକ୍ଷା ବେଳେ ଶିଶୁର ଖାଦ୍ୟନଳୀକୁ ପଶିଗଲା ଆଣ୍ଟିଜେନ୍ କିଟ୍। ଏସ୍ସିବିରେ ସଫଳତାର ସହ ବାହାର କରାଗଲା କିଟ୍। ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ସୂଚନା।
ଫୋକସ୍ ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।